ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ କରୁଛି ଏମିତିରେ ବି। ତ ଆଜି ଯାଉଛେ ଆମେ ଆକ୍ଚୁଆଲି ଫାଷ୍ଟ ଚିକେନ୍ କରିବା, ତେଣୁ ଜିନିଷ ଆଣିବା ପାଇଁ ଯାଉଛେ। ଫାଷ୍ଟ ମାର୍କେଟିଂ ଏମିତିରେ ବି କିଛି ନଥିଲା, ରୁମ୍ରେ ଆମେ କେହି ନଥିଲୁ। ଚାଲନ୍ତୁ ଫାଷ୍ଟ ମାର୍କେଟିଂ କରିବା, ତାପରେ ଚିକେନ୍ ଆଣିକି ଖାଇବା। ଏବେ ଆସିଛୁ ଆମେ କୁଲଫି ଖାଇବା ପାଇଁ। କେଉଁଠି ଘର ମଉସା ଆପଣଙ୍କର?
ଆଜ୍ଞା, ମୋ ଘର ଏଇଠି ନା।
ଜୁନାଗଡ଼?
ହଁ, ମାଲ ବନେଇଛି ଅଲଗା।
କେତେ ବର୍ଷ ହେଲା କରୁଛନ୍ତି?
ମୋର 45 ବର୍ଷ ହବ ଏଟା।
ଆରେ, ପୁରା ଏକ୍ସପିରିଏନ୍ସ ସହିତ ନାଇଁ?
କେତେ ଲେଖା ଦଉଛ ମତେ ଏଇଟା?
20।
ଆଉ
ନାଇଁ, ଆକ୍ଚୁଆଲି ବହୁତ ଦିନ ହେଲା କେସ୍ ନଥିଲା ତ ଆମେ ଖାଇପାରୁନଥିଲୁ ମଉସାଙ୍କ ପାଖରୁ।
ଖାଅ। କେସ୍ ନହେଲେ ଚଳିବ ନା।
ଟୋପି ଗୋଟେ ପିନ୍ଧ କି ନାହିଁ? ଏ ଡାକୁଛି କି ଗୋଟେ।
ଆରେ ଆ ବାପା, ଆରେ ଆ ଅଛି ଯା ବେଲେ ନେଇ ଜାନା।
ରିତିକ ଭାଇ, କେମିତି ଲାଗୁଛି ଆପଣଙ୍କୁ କୁଲଫି?
ଏକ ନମ୍ବର, ଏକ ନମ୍ବର ହେଲା।
ମଉସାର 40 ବର୍ଷର ଏକ୍ସପିରିଏନ୍ସ ଜାଣିପାରୁଛ କି ନାହିଁ? ଖାଇଲାରୁ ଜଣାପଡ଼ୁଛି ମଉସାଙ୍କ ଏକ୍ସପିରିଏନ୍ସ କେତେ ଅଛି। ନେଇକି ଆପଣ ବୁଲନ୍ତି ପୁରା ଜୁନାଗଡ଼?
ଆଜ୍ଞା, ବୁଲୁଛି ସବୁଆଡ଼େ।
ନା, କେବଳ ଏଇ ଜୁନାଗଡ଼ ବୁଲୁଥିବେ ନା?
ହଁ, ଜୁନାଗଡ଼ ନା।
ସବୁଦିନ?
ହଁ, ଯେନ୍ତା ଭଲ ଲାଗଲା ବାହାରବାଟା ନାଇଁ, ବାହାରିଲେ ନାଇଁ ଆଉ।
ନିଜ ବିଜନେସ୍ ତ, ଆଉ ଯେଦିନ ମନ ହେଲେ କରିବେ, ନହେଲେ ନାହିଁ।
ନାଇଁ।
ଆମ ଭଳିଆ ଥୋଡ଼ି ଆମ ମନ ହିସାବରେ ଚାଲିବ।
ଆରେ ବା ଅଛେ ନାଇଁ ଯାଏ ଯିବାର ନାଇଁ ସେ ପାଖକେ।
ପଇସା କିଏ ଦେଲା ତୋତେ? ପଇସା କିଏ ଦେଲା? ଆଇ।
ଜେଜେମା ବୋଲୁନ।
କେତେଟା ନେବୁ?
ଦୁଇଟା ନେବ।
କେନ୍ କ୍ଲାସ୍ ହେଲା ତୋର? କେନ୍ କ୍ଲାସ୍ରେ ପାଠ ପଢ଼ିଛୁ? କହୁନି କିଛି।
ଧର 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 ଧର, ପଇସା ଧର ଧର।
କୁଲଫି ବି ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ମଉସାଙ୍କ ସହିତ ମଝିରେ ଦେଖା ହେଇଗଲା। ତେଣୁ ଏବେ କୁଲଫି ଖାଇସାରିକି ଆମେ ଯିବୁ ଏବେ ମାର୍କେଟିଂ କରିବା ପାଇଁ। ତ ଏଇଟା ଆମେ ପୁରା ଏଣ୍ଟ୍ରି କରିଗଲୁ ଏବେ ଜୁନାଗଡ଼ ମାର୍କେଟ ଭିତରେ। ଏପଟେ ସବୁ ମାର୍କେଟ, ପନିପରିବା, ଆପଣ ଭେଜିଟେବୁଲ୍ ସବୁ ପାଇପାରିବେ ଏଇଠୁ। ତ ଏଇଟା ପୁରା ମାର୍କେଟ ବସେ ଏଇଟା। ଏବେ ଆଜି ଏମିତିରେ ବି ମାଛ ମାର୍କେଟ ଏପଟ ସାଇଡ଼୍ ବସେ, ଆଉ ଏପଟେ ଭେଜିଟେବୁଲ୍ସ ମାର୍କେଟ ବସେ, ଆଉ ଭିତରେ ପଟେ ଆଉ ଟିକେ ବଡ଼ ମାର୍କେଟ ବସେ ସବୁ ଜିନିଷଟା। ତ ଏବେ ଆମେ ଆସିଲୁ ମାର୍କେଟିଂ କରିକି ସବୁ। ଏଠି ମୁଁ ଧରିଛି ଏଗୁଡ଼ା, ବାକି ରିତିକ ଭାଇ ଧରିଛନ୍ତି। ଏଇ ରିତିକ ଭାଇ ସବୁ ମାଲ ମସଲା ଧରିଛନ୍ତି। ଏଇଟା କିଛି ନଥିଲା, ଆମେ ଯେହେତୁ ରହୁନଥିଲୁ। ରୁମ୍ ଫୁମ୍ ବି ଆଜି ବହୁତ ସଫା କରାଗଲା। ଏମିତିରେ ବି ଆଜି ସଣ୍ଡେ ଅଛି, ସଫା ହିଁ ମାନେ ଏଇଟା ଆକ୍ଚୁଆଲି ସଫା କରିବା ଦିନ। ତ ଏବେ ଆକ୍ଚୁଆଲି ମୁଁ ଆଉଥରେ ଯାଇଥିଲି, ଆକ୍ଚୁଆଲି ଜିନିଷ କେତେ ଗୁଡ଼ା ଆମେ ଭୁଲି ଯାଇଥିଲୁ, ପୁଣି ଥରେ ଯିବା ପାଇଁ ପଡ଼ିଲା ଆଣିବା ପାଇଁ। ତ ରୁମ୍ର ଅଲମୋଷ୍ଟ ସବୁ କିଛି ସଫାସଫି କାମ ଅଲମୋଷ୍ଟ ସରିଯାଇଛି, ମେ ବି ଆଉ କିଛି କିଛି ଅଛି। ତେଣୁ ଫାଷ୍ଟ ସେଇଟା ସାରିବା, ତାପରେ ଆମେ ରୋଷେଇ କରିବା। ତ ରୋଷେଇ କରିସାରିକି ଚାଲନ୍ତୁ ଦେଖେଇବା ଆପଣଙ୍କୁ କେମିତି ରୋଷେଇ ହେଉଛି, କେମିତି କ'ଣ ଖିଆପିଆ ହେଉଛି। ଏମିତିରେ ବି ରୁମ୍ରେ ଆଜି ସ୍ୱାଗତ ବି ନାହିଁ, ରଶ୍ମି ବି ଆସିନି, ତ ଆମେ ଦୁଇ ଜଣ ଅଛୁ, ରିତିକ ଭାଇ ମୁଁ ଅଛୁ। ତ ଚାଲନ୍ତୁ। ତ ସବୁ ମସଲା ମସଲି ସବୁ ରେଡ଼ି ହେଇଯାଇଛି, ରିତିକ ଭାଇ କରିଦେଇଛନ୍ତି। ତ ଏବେ ଆମେ ରୋଷେଇ କରିବା, ଚାଲନ୍ତୁ ଦେଖିବା। ଏଠି ସବୁ ରେଡ଼ି ହେଇଯାଇଛି। ଏମିତିରେ ବି ଆମେ ଦୁଇ ଜଣ ଅଛୁ, ତେଣୁ କମ୍ ଚିକେନ୍ ଆଣିଛୁ। ତ ଏବେ ଆମେ ରୋଷେଇ କରିବା। ତ ପିଆଜ ହେଉଛି, ଏବେ ଆମେ କଞ୍ଚା ଲଙ୍କା ଟିକେ ଦେବା ଏଥିରେ। ପିଆଜ ଆମର ଅଲମୋଷ୍ଟ ବ୍ରାଉନ୍ ହେଇଗଲାଣି, ଏବେ ଟମାଟୋ ଟିକେ ଦେବା ଆମେ। ତ ଏବେ ଅଦା ରସୁଣ ପକାଇବା ଏଠି, ପେଷ୍ଟ ଯେଉଁ କରିଥିଲେ ଏଇଟା। ତ ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ପରେ ମୁଁ କେତେ ଗୁଡ଼ା ପିଆଜ ପକାଇଲି, ତ ସେଗୁଡ଼ା ଅଛି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ମାଂସ ପକାଇବା। ପାଗ ଏବେ ପୁରା ମେଘୁଆ କରିଦେଇଛି, ଏମିତିରେ ଭଲ ହେଇଛି। ଯେମିତି ଗରମ ପଡ଼ିଛି ଏପଟେ, ପୁରା ବହୁତ ହି ଗରମ, ରହିପାରିବେନି ମଣିଷ। ଆଉ ଏମିତି ରୋଷେଇ କଲାବେଳକୁ ଆହୁରି ଗରମ ଲାଗୁଛି। ତେଣୁ ଆଜି ମେ ବି ବର୍ଷା ହେବ, ଭଲ ଲାଗିବ ଟିକେ। ଏବେ ଆମେ ପକାଇବା, ଚିକେନ୍ ପକାଇବା। ତ ଆଜି ଯେଉଁ ଏତେ ଖରା ହେଇଥିଲା, ଏବେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପାଗଟା ପୁରା ମାନେ ବର୍ଷା ପାଗ ହେଇଯାଇଛି। ଏମିତିରେ ବି ବର୍ଷା ତ ହେଉନି, ବାକି ପାଗ ହେଇଛି, ମେ ବି ବର୍ଷା ହେବ। ମୁଁ ଚାଲନ୍ତୁ ଦେଖୁଛି ଆପଣଙ୍କୁ।
ଏମିତି ପାଗ ହେଇଛି, ପୁରା ବର୍ଷା ପାଗ ହେଇଯାଇଛି, ପୁରା ମସ୍ତ ହେଇଯାଇଛି। ଦେଖନ୍ତୁ, ଖରା ନାହିଁ, ପୁରା ମସ୍ତ ପବନ ଦେଉଛି, ପୁରା ବଢ଼ିଆ ପବନ ଦେଉଛି, ବଢ଼ିଆ ବର୍ଷା ପାଗ ହେଇଯାଇଛି। ଟିକେ ଟିକେ ବର୍ଷା ବି ପକଉଛି ମେ ବି। ହଁ, ତ ଚିକେନ୍ ଆମର ପୁରା ପାଗ ଧରି ଆସିଲାଣି, ଏମିତିରେ ବି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ମେ ବି ବସିବା, ତାପରେ ହେଇଗଲାଣି। ତାପରେ ଆମେ ଏଇଟା ସର୍ଭ କରିବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ ଚିକେନ୍ କଷା ତ ଏବେ ହେଇଗଲାଣି, ଆମେ ନେଇଯିବା ଟିକେ ରିତିକ ଭାଇଙ୍କୁ ଟେଷ୍ଟ କରିବା କେମିତି ଲାଗୁଛି, ସେ ତାଙ୍କର ମତାମତ ଦେବେ ଟିକେ। ଚାଲନ୍ତୁ ନେଇଯିବା, ଦେଖିବା କେମିତି କ'ଣ ହେଇଛି। ଭାଇ ଏବେ ଆକ୍ଚୁଆଲି ୱେବ୍ ସିରିଜ୍ ଏନ୍ଜୟ କରୁଛନ୍ତି। ଏବେ ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି। ଗୋଟେ ମିଠା ଧରିକି କୁହନ୍ତୁ ଆଉ କେମିତି କ'ଣ ଆପଣଙ୍କୁ ଟେଷ୍ଟ ଲାଗୁଛି, ଆପଣ କେମିତି କ'ଣ
ମାଇକଟା ଧରା ହବ। ବହୁତ ଗରମ ଅଛି।
ଖାଇନ କେମିତି ଜାଣିଲ?
ଆରେ ବହୁତ ଗରମ ଅଛି କହିଲି।
ଆଉ ଗରମ ଅଛି।
2 ମିନିଟ୍ ଦିଆଯାଉ।
2 ମିନିଟ୍ ଦିଆଯାଉ। ତ ଭାଇ କୁହନ୍ତୁ କେମିତି କ'ଣ ଆପଣଙ୍କୁ ଟେଷ୍ଟ ଲାଗୁଛି। ଆମେ ଭାରି କଷ୍ଟରେ କରିଛୁ ଏ ଗରମରେ, ଏମିତିରେ ବି ଏବେ ଥଣ୍ଡା ପାଗ ହେଇଗଲାଣି, ବର୍ଷା ପାଗ।
ହୁଁ, ହଁ, ମୁଁ ପୁରା ଖାଇସାରେ ତାପରେ କହିବି।
ଭାଇ କହୁଛନ୍ତି ପୁରା ଖାଇସାରିଲା ପରେ ଆକ୍ଚୁଆଲି ଜଣେଇବେ।
ଗୁଡ୍।
ମାଇକ୍ଟା ଉଲ୍ଟା ଧରିଛୁ।
ଶିଖୁଛୁ ଧୀରେ ଧୀରେ।
ତ ଟେଷ୍ଟ ଭଲ ଲାଗୁଛି ତ?
ଟେଷ୍ଟ ଭଲ ହେଇଛି।
ଓଭରଅଲ୍ ରିଭ୍ୟୁ ଆପଣ କ'ଣ ଦେବେ, କେମିତି କ'ଣ?
9 out of 10।
9 out of 10, ଠିକ୍ ଅଛି।
ଯଦି 10 ଦେଇ ଦିଆହେଲା ତ ୟାଠୁ ବେଟର୍ ବନିପାରିବନି, ୟାଠୁ ବେଟର୍ ବନିବ। 9 ଦିଆହେଲା।
ଠିକ୍ ଅଛି, ଏବେ ଖାଇବା, ଏବେ ଭାତ, ତାପରେ ଦେଖିବା। ଚାଲନ୍ତୁ। ଚିକେନଟା ଆମେ ପୁରା ଟିକେ ଗ୍ରେଭି ଟାଇପ୍ର ରଖିବା, ବେଶୀ ମସଲା ଦେବାନି। ଭାଇ କହିଲେ ବେଶୀ ପାଣି ଦେବା ପାଇଁ, ମାନେ ଟିକେ ଗ୍ରେଭି ଟାଇପ୍ର ରଖିବା, ଖାଇବା। ଚିକେନଟା ଆମେ ପୁରା ଟିକେ ଗ୍ରେଭି ଟାଇପ୍ର ରଖିବା, ବେଶୀ ମସଲା ଦେବାନି। ଭାଇ କହିଲେ ବେଶୀ ପାଣି ଦେବା ପାଇଁ, ମାନେ ଟିକେ ଗ୍ରେଭି ଟାଇପ୍ର ରଖିବା, ଖାଇବା। ରିତିକ ଭାଇ, ଅଧା ଖିଆ ତ ହେଲାଣି, ସେତେବେଳେ ତମେ ଖାଇଲ କଷା, କହିଲ ବହୁତ ବଢ଼ିଆ ଲାଗିଲା, 9 ଆଉଟ୍ ଅଫ୍ 10। ତ ଭାତ ସହିତ କେମିତି କ'ଣ ଲାଗୁଛି? ଏଇଟା ପୁଣି ଆପଣଙ୍କର ସ୍ପେଶାଲ ଲେମ୍ବୁ ଲଙ୍କା ଦଳିକି କରିଛନ୍ତି ଏଇଟା।
ଭାତ ସହିତ ସେତିକି ହିଁ ଭଲ ଲାଗୁଛି ହେଲା।
ହଉ।
ତମେ ନିଜେ ତିଆରି କରିଛ, ତମେ କୁହ କେମିତି ଲାଗୁଛି?
ଏଇଟା କରିଛି ମୁଁ ଯେହେତୁ, ବହୁତ ବଢ଼ିଆ ଲାଗୁଛି। ୟାଠୁ ଭଲ କେବେ ମୁଁ ଖାଇନି। ଆଉ ତମେ ଯେମିତି କର ତାଠୁ ସେଇଟା ଫିକା ପୁରା। ମୁଁ ଯେମିତି କରିଛି ତା ରୋଷେଇ ଏମିତି କେହି କରିପାରିବନି, ତମେ ଜାଣିପାରୁଛ କି ନାହିଁ? ତେଣୁ ସେଇ ହିସାବରେ ରୋଷେଇ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ କେବେ ରଶ୍ମି ସ୍ୱାଗତ ଆସିଲେ ଖୁଆଇବା ଆଉ।
ସ୍ୱାଗତ ତ ଗଲା, ରଶ୍ମି ଆସିଲେ କହିବା ଆଉ।
ସ୍ୱାଗତ ଭିଡ଼ିଓଟା ହବ ନା ନେକ୍ସଟ ଭିଡ଼ିଓରେ ଏଇଟା।
ଏ କାଳୁ, ଦେଖୁଛୁ ଯଦି ଜଲ୍ଦି ଆ।
ଠିକ୍ ଅଛି, ଆଜି ପାଇଁ ଏତିକି। ସବୁ ଗଲା, ଆଜି ସଣ୍ଡେ ବହୁତ ଭଲ ଗଲା। ଏମିତିରେ ବି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।